ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଚଳଚ୍ଚିତ୍ର ନିର୍ମାତା ନିଖୋଜ ହୋଇଯାଇଛନ୍ତି। ପରିବାର ଲୋକେ ଏବେ ଭୟ କରୁଛନ୍ତି ଯେ ବିମାନ ଦୁର୍ଘଟଣାରେ ଜୀବନ ହରାଇଥିବା ମୃତକଙ୍କ ମଧ୍ୟରେ ନାହାନ୍ତି ତ ଆମ ପରିବାର ସଦସ୍ୟ, ଅର୍ଥାତ୍ ଚଳଚ୍ଚିତ୍ର ନିର୍ମାତା ମହେଶ କାଲାୱାଡ଼ିଆ। ଚଳଚ୍ଚିତ୍ର ନିର୍ମାତା ମହେଶ କାଲାୱାଡ଼ିଆଙ୍କ ମୋବାଇଲ ଫୋନ୍ର ଶେଷ ଲୋକେସନ୍ ଦୁର୍ଘଟଣାସ୍ଥଳରୁ ମାତ୍ର 700 ମିଟର ଦୂରରେ ଚିହ୍ନଟ ହୋଇଛି। ଗତ ସପ୍ତାହରେ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ଜଣେ ଚଳଚ୍ଚିତ୍ର ନିର୍ମାତା ନିଖୋଜ ହେବା ପରେ ତାଙ୍କ ପରିବାର ଲୋକେ DNA sample ଦେଇଛନ୍ତି ଚିହ୍ନଟ ପ୍ରକ୍ରିୟାରେ ସାହାଯ୍ୟ ପାଇଁ। ସେମାନେ ଆଶଙ୍କା କରୁଛନ୍ତି ହୁଏତ ଯେତେବେଳେ ମାତ୍ର ଲୋକେସନ୍ 700 ମିଟର ଦୂରରେ ଦେଖାଉଛି ଦୁର୍ଘଟଣାସ୍ଥଳଠାରୁ, ହୁଏତ ତାଙ୍କ ପରିବାରର ଏଇ ବ୍ୟକ୍ତିଟି ଅର୍ଥାତ୍ ଇଏ ଚଳଚ୍ଚିତ୍ର ନିର୍ମାତା ମହେଶ କାଲାୱାଡ଼ିଆ ଇଏ ବୋଧହୁଏ ମୃତ୍ୟୁବରଣ କରିଥାଇପାରନ୍ତି। ଏ ଆଶଙ୍କା ପରିବାର ମନରେ ସୃଷ୍ଟି ହୋଇଛି, ଯେଉଁଥିପାଇଁ ସେ ଲୋକାଲ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରି DNA sample ଦେଇଛନ୍ତି। ଯେଉଁ ଅଧିକାରୀମାନେ ଇଏ ଟେଷ୍ଟିଂରେ ସାମିଲ ହୋଇଛନ୍ତି, ଗୁଜରାଟର ସରକାରର ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ଏଥିରେ ସାମିଲ ହୋଇଛି, ତ ଇଏ DNA sample ହୁଏତ ଯଦି ଏଭଳି ଅଘଟଣର ସାମ୍ନା କରିଥାନ୍ତି ବା ଶିକାର ହୋଇଥାନ୍ତି ମହେଶ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ପରିବାର DNA ସହିତ କୌଣସି ନା କୌଣସି ଡେଡ୍ ବଡ଼ିର ଇଏ ମେଳ ଖାଇପାରେ। ପରିବାର DNA sample ଦେଇଛନ୍ତି। ତାଙ୍କ ମୋବାଇଲ ଫୋନ୍ର ଶେଷ ଲୋକେସନ୍ ଯେଭଳି ଭାବରେ କୁହାଯାଉଛି ଯେ ମାତ୍ର 700 ମିଟର ଦୂରରେ ଚିହ୍ନଟ ହୋଇଛି, ତେଣୁକରି ଆଶଙ୍କା ଆହୁରି ବଢ଼ୁଛି। ନରୋଡ଼ାର ଇଏ ହେଉଛନ୍ତି ବାସିନ୍ଦା, ଯିଏ ମହେଶ ଜିରାୱାଲା ନାଁରେ ମଧ୍ୟ ବେଶ ପରିଚିତ। ତାଙ୍କ ସ୍ତ୍ରୀ ହେତଲ କହିଛନ୍ତି, ସେ ସଙ୍ଗୀତ ଆଲବମ୍ ନିର୍ଦ୍ଦେଶନା ଦେଇସାରି ସେହିଦିନ ଅପରାହ୍ନରେ ଲ ଗାର୍ଡେନ ଅଞ୍ଚଳରେ କୌଣସି ଏକ ବ୍ୟକ୍ତିଙ୍କୁ ଭେଟିବାକୁ ଯାଇଥିଲେ। ମୋ ସ୍ୱାମୀ ମୋତେ ଅପରାହ୍ନ 1:14ରେ ଫୋନ୍ କରି କହିଥିଲେ ଯେ ତାଙ୍କର ବୈଠକ ଶେଷ ହୋଇଛି ଏବଂ ଘରକୁ ଯାଉଛି, କିନ୍ତୁ ସେତେବେଳେ ସେ ଆଉ ଫେରିଲେ ନାହିଁ। ଯେତେବେଳେ ସେ ଘରକୁ ନ ଆସିଲେ ତାଙ୍କ ଫୋନ୍କୁ ମୁଁ ଫୋନ୍ କରିଥିଲି, କିନ୍ତୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ପୋଲିସକୁ ସୂଚନା ଦିଆଯିବା ପରେ ତାଙ୍କ ମୋବାଇଲ ଫୋନ୍କୁ ଟ୍ରେସ୍ କରାଯାଇଥିଲା ଏବଂ ମୋବାଇଲ ଫୋନ୍ର ଲାଷ୍ଟ ଲୋକେସନ୍ ଦୁର୍ଘଟଣାସ୍ଥଳରୁ ମାତ୍ର 700 ମିଟର ଦୂରରେ ଚିହ୍ନଟ କରାଯାଇଥିଲା। ଦୁର୍ଭାଗ୍ୟବଶତଃ ବିମାନ ଉଡ଼ାଣ ଆରମ୍ଭ ହେବାର ଗୋଟିଏ ମିନିଟ୍ ପରେ ତାଙ୍କ ଫୋନ୍ ପ୍ରାୟ 1:40 ସମୟ ପାଖାପାଖି ବନ୍ଦ ହୋଇଯାଇଥିଲା। ତାଙ୍କ ସ୍କୁଟର ଏବଂ ମୋବାଇଲ ଫୋନ୍ ମଧ୍ୟ ନିଖୋଜ ରହିଛି। ଏସବୁ ଅସାଧାରଣ କାରଣକୁ ଯେତେବେଳେ ଭାବିବା ପାଇଁ ପରିବାର ଲୋକେ ବାଧ୍ୟ ହେଉଛନ୍ତି, ଘରକୁ ଫେରିବା ପାଇଁ କେବେ ବି ଯେ ମୋ ସ୍ୱାମୀ ସେହି ରାସ୍ତାକୁ ବ୍ୟବହାର କରିବେ ଏ କଥାକୁ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ସ୍ତ୍ରୀ ହେତଲ। ଦୁର୍ଘଟଣା ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ହୁଏତ ସେ ଥାଇପାରନ୍ତି। ଯେତେବେଳେ ତାଙ୍କ ପରିବାର ଲୋକଙ୍କ ତରଫରୁ DNA sample ନିଆଯାଇଛି, ଯାହା ଆଶଙ୍କା ବଢ଼ୁଛି, ଯେତେବେଳେ ମୋବାଇଲ ଲୋକେସନ୍ ଅତି ପାଖାପାଖି ଦେଖାଉଛି, ମାତ୍ର 700 ମିଟର ଦୁର୍ଘଟଣାସ୍ଥଳଠୁ ଦେଖାଉଛି, ହୁଏତ ଇଏ ଆଶଙ୍କା ବଢ଼ୁଛି କେଉଁଠି ନା କେଉଁଠି ଯେ ମୃତକଙ୍କ ମଧ୍ୟରେ ମହେଶ କାଲାୱାଡ଼ିଆଙ୍କର ଡେଡ୍ ବଡି ମଧ୍ୟ ଥାଇପାରେ। ଯେତେବେଳେ ଇଏ DNA sample ପରିବାର ଲୋକେ ଦେଇଛନ୍ତି ଏବଂ DNA testing ହେଉଛି ଜଣଙ୍କ ପରେ ଜଣେ, ଆମେ ଯଦି ଦେଖିବା ଏପର୍ଯ୍ୟନ୍ତ 87 ଜଣ ପୀଡ଼ିତଙ୍କର DNA ନମୁନା ପରିବାରବର୍ଗଙ୍କ ସହ ମେଳ ଖାଇସାରିଲାଣି। 47 ଜଣଙ୍କ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ପାଖାପାଖି ଯେଉଁ କଥା କୁହାଯାଉଛି ଯେ 230 ଯାତ୍ରୀ, 12 କ୍ରୁ ମେମ୍ବର, 242 ଲୋକ ଏବଂ ତା ବାଦ ଯଦି ଆପଣ ଦେଖିବେ ହସ୍ପିଟାଲରେ ଯେଉଁ ଡକ୍ଟରମାନେ ହଷ୍ଟେଲରେ ଥିଲେ, ସିଭିଲ ହଷ୍ଟେଲରେ, ସେମାନଙ୍କର ମୃତ୍ୟୁ ସଂଖ୍ୟାକୁ ନିଅନ୍ତୁ। ଏବଂ ବର୍ତ୍ତମାନ ପରିସ୍ଥିତି ଏଭଳି ସୃଷ୍ଟି ହେଇଛି ଯେ ଯେଉଁମାନେ ତ ଟିକେଟ୍ କରି ବିମାନରେ ଯାତ୍ରା କରୁଥିଲେ ସେମାନଙ୍କ ପରିବାର ଲୋକେ ତ ଜାଣିଥିବେ ଯେ ଆମ ପରିବାରରେ ଏଇ ସଦସ୍ୟ ଜଣକ ନିଶ୍ଚିତ ଭାବରେ ଇଏ ମୃତ୍ୟୁବରଣ କରିଛନ୍ତି, ଜଣକୁ ଛାଡ଼ିଦେଲେ। କିନ୍ତୁ କଥା ହେଉଛି ଯେଉଁ ଲୋକ ସେ ଆଖପାଖରେ ଥିଲେ, ଯେଉଁମାନେ ହଷ୍ଟେଲରେ ଥିଲେ ବା ଯେଉଁମାନେ କୌଣସି ଏକ ପାର୍କିଂରେ ଛିଡ଼ା ହୋଇଥିଲେ ବା କିଏ ବାଇକ୍ରେ ଯାଉଥିଲେ ବା ସେଠାକାର ସ୍ଥାନୀୟ ଲୋକେ ବାହାରୁ ଆସିଥିବା ସେ ଅଞ୍ଚଳକୁ କୌଣସି କାର୍ଯ୍ୟରେ ଯେକୌଣସି ଲୋକ ହୁଅନ୍ତୁ, ସେମାନଙ୍କର ଯଦି ମୃତ୍ୟୁ ହୋଇଥାଏ ତାଙ୍କ ପରିବାର ଲୋକେ ବର୍ତ୍ତମାନ ମିସିଂ ରିପୋର୍ଟ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରୁଛନ୍ତି, ଲିଖିତ ଅଭିଯୋଗ ଆଣୁଛନ୍ତି। କିନ୍ତୁ କଥା ହେଉଛି ମୋବାଇଲ ଲୋକେସନକୁ ବର୍ତ୍ତମାନ ଟ୍ରାକ୍ କରାଯାଉଛି ଯେ ଲାଷ୍ଟ ମୋବାଇଲ ଲୋକେସନ ସମ୍ପୃକ୍ତ ବ୍ୟକ୍ତିଙ୍କର କ'ଣ ଥିଲା। ମହେଶ କାଲାୱାଡ଼ିଆଙ୍କ ଭଳି ଅନେକ ବ୍ୟକ୍ତି ରହିଛନ୍ତି ଯେଉଁମାନେ ଏବେ ବି ନିଖୋଜ ରହିଛନ୍ତି ଏବଂ ସେମାନଙ୍କୁ ପରିବାର ଆଶଙ୍କା କରୁଛନ୍ତି ଯେ ହୁଏତ ଯଦି ଲାଷ୍ଟ ଲୋକେସନ୍ ସେ ପାଖାପାଖି ଆସୁଛି ତାହେଲେ ଆମ ଲୋକଟି ହୁଏତ ଇଏ ଦୁର୍ଘଟଣାରେ ଜୀବନ ହାରି ଦେଇଥାଇପାରନ୍ତି ବା ହାରିଥାଇପାରନ୍ତି। ଇଏ କଥା ବା ଇଏ ଆଶଙ୍କା ପରିବାର ଲୋକଙ୍କ ଭିତରେ ବଢ଼ୁଛି। କିନ୍ତୁ କଥା ହେଉଛି କେତେ ଲୋକଙ୍କର DNA ମେଳ ଖାଉଛି, କେତେ ଲୋକଙ୍କୁ ଚିହ୍ନଟ କରିପାରିବାରେ ଇଏ ସକ୍ଷମ ହେଉଛନ୍ତି ସମ୍ପୃକ୍ତ ଅଧିକାରୀ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।